ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଫୁଲକୋବି ଶାଗ ଭଜାର ରେସିପି। ସାଧାରଣତଃ ଆମେମାନେ ଫୁଲକୋବିର ପତ୍ର ଓ ନାଡ଼କୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ତାକୁ ଆମେ ବ୍ୟବହାର କରି ଏହିପରି ସୁଆଦିଆ ଶାଗ ପ୍ରସ୍ତୁତ କରିପାରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଫୁଲକୋବିର ପତ୍ର ନେଇଛି, ଆପଣ ଦେଖିପାରୁଥିବେ। ଏହିପରି ଫୁଲକୋବିର କଅଁଳିଆ କଅଁଳିଆ ପତ୍ରକୁ ମୁଁ ବାଛିକି ରଖିନେଇଛି। ପ୍ରଥମେ ଏହି ଫୁଲକୋବିର ପତ୍ରକୁ ଆମେ ଭଲ ଭାବରେ ପରିଷ୍କାର କରି ଧୋଇ ନେବା ଓ ଏହାକୁ ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପତ୍ରକୁ ଛୋଟ ଛୋଟ କରି ଏହିପରି କାଟି ନେଇଛି। ପ୍ରଥମେ ଆମେ ଏହାକୁ ସିଝାଇ ନେବା। ସେଥିପାଇଁ ଏହାକୁ ମୁଁ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଇଛି। ସେଥିରେ ଅଳ୍ପ ଲୁଣ ଦେଇଦେବା ଓ ଅଳ୍ପ ପାଣି ଆଡ଼୍ କରିନେବା। ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରି ନେବା। ବର୍ତ୍ତମାନ ପ୍ରେସର କୁକର୍ ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଶାଗ ଭଲ ଭାବରେ ସିଝି ଆସିଛି। ଏବେ ଆମେ ଏଥିରୁ ଭଜା ପ୍ରସ୍ତୁତ କରିବା। ଶାଗରେ ଆଡ଼୍ କରିବା ପାଇଁ ମୁଁ ଏଠି ଅଳ୍ପ ଆଳୁ ଓ ଅଳ୍ପ କଖାରୁ ନେଇଛି। ଏହାକୁ ମୁଁ ଏହିପରି ପତଳା ପତଳା କାଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ କରିନେଲି ଓ ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଅଜାଡ଼ି ନେଲି। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଓ ଗୋଟେ ଚାମଚ ପାଖାପାଖି ପଞ୍ଚ ଫୁଟଣ ଆଡ଼୍ କରି ନେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ ମୁଁ 10-12 କୋଲା ରସୁଣକୁ ଏହିପରି ଛେଚିକି ସେଥିରେ ଆଡ଼୍ କରିନେଉଛି। ଏହାକୁ ଟିକେ ଏହିପରି ଚଲାଇ ନେବା। ବର୍ତ୍ତମାନ ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ଏହାକୁ ଭାଜି ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଚଲାଇ ଚଲାଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ପିଆଜ ଭାଜି ହୋଇଗଲା ପରେ ଆମେ ସେଥିରେ କାଟିକି ନେଇଥିବା ଆଳୁ ଓ କଖାରୁକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆପଣ ଏଠି ଟେଷ୍ଟ ହିସାବରେ ଦେଖିକି ଆଡ଼୍ କରିବେ, କାରଣ ଆମେ ଶାଗକୁ ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏହାକୁ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଆଳୁ ଓ କଖାରୁ ହାଲକା ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆଳୁ ଓ କଖାରୁକୁ ଏହିପରି ଟିକେ ଭାଜି ନେବା। ଏବେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ଏବେ ସେଥିରେ ସିଝାଇକି ରଖିଥିବା ଶାଗକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ 2ଟି କଞ୍ଚା ଲଙ୍କାକୁ ଏହିପରି କାଟି ନେଇ ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରି ନେଇ ପାଖାପାଖି 8ରୁ 10 ମିନିଟ୍ ଆମେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଶାଗକୁ ଏହିପରି ଭାଜି ନେବା ପାଖାପାଖି 8ରୁ 10 ମିନିଟ୍ ହୋଇଯାଇଛି। ଆଳୁ ଓ କଖାରୁ ଭଲ ଭାବରେ ସିଝି ଯାଇଛି। ଶାଗ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣ ଏହି ପ୍ରୋସେସ୍ରେ ଫୁଲକୋବି ଶାଗର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଏହାକୁ ଉଭୟ ଗରମ ଭାତ ଓ ପଖାଳ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଆଜିର ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.